ସେଟିଂ କରି ବାଡ଼େଇଲେ ନୁହଁ, ସେ ନିଜ ମୁହଁରେ ମାନିଛନ୍ତି। ଏଇଟା କଲ୍ ରେକର୍ଡ଼ ବି ବାହାର କରାଯାଉ, ମୁଁ ତ କହୁଛି ବାରମ୍ବାର, କଲ୍ ରେକର୍ଡ଼ ବାହାର କରାଯାଉ। ସେ ନିଜ ମୁହଁରେ ମାନିଛନ୍ତି ମୁଁ କମିଟିକି ଲଗେଇକି ତତେ ମାରିଛି। ମୁଁ ତ ବର୍ଷେ ଘରେ ବସିବିନି, ମୋର ବି ପରିବାର ଅଛି, ମୋ ପିଲା ଛୁଆ ସଂସାର ବି ଅଛି। ମୁଁ ତ ବର୍ଷେ ଘରେ ବସିବିନି, ମୁଁ କେଉଁଠି ଚାକିରି କରିବି। ଆଉ ସେ ପଇସା ଫେରେ ମୁଁ ମୋ ଲାଇଫ୍ ତ ସେ ସ୍ପଏଲ୍ କରିଦେଇଛନ୍ତି, ଆଉ ମୁଁ ତାଙ୍କୁ ପଇସା ଫେରେଇବି କ'ଣ? କାରଣ କଳାକାରର ମହତ୍ତ୍ୱ କ'ଣ ସେ ଭଲ ଭାବରେ ଜାଣିଛନ୍ତି। ସଞ୍ଜୟ ବଳଙ୍କ କେସ୍ ଅଲଗା ଥିଲା, ମୋ କେସ୍ ଅଲଗା ଥିଲା। ଆଉ ଭୁଲ ମାଗିବାର ପ୍ରଶ୍ନ ହିଁ ଉଠୁନି। ମୁଁ ତ ଭୁଲ କରିନି ଆଜ୍ଞା, କହିଲି ନା ଥରେ କହିଲି, ମୋତେ ମୋ କଥା ପଚାରନ୍ତୁ, ମୁଁ କାହା କଥା କହିପାରିବି ନାହିଁ। ହଁ, ବର୍ଷକର ପଇସା ସିଏ ମୋତେ ଦେବେ ଆଜ୍ଞା, ମୋତେ ତ ଏବେ କୌଣସି ମାଲିକ ନେବେ ନାହିଁ। ଆଉ ବାକି ରହିଲା ଯେଉଁଠି ମୁଁ ଯୋଗ ଦେବି, ଏଠି ହଉ କି ଯେଉଁଠି ହଉ, ମୁଁ ଏଇଟା ଲାଷ୍ଟ ମୋମେଣ୍ଟରେ ମୁଁ କହିକିରି ତାଙ୍କୁ ଗୋଡ଼ ହାତ ଧରି ରିକ୍ୱେଷ୍ଟ କରିକିରି ମୁଁ ତାଙ୍କ ପାଟିକି ଯିବି। ଆଉ ମୁଁ କେମିତି ତାଙ୍କୁ ପଇସା ଦେବି? ଜେଲ୍ ଭିତରେ ଆସାମୀ ରହିକି ବି ବାହାରେ ମର୍ଡ଼ର କରିପାରୁଛି, ତାହେଲେ ସେ ଘରେ ରହିକିରି କାହିଁକି ଏସବୁ କରିନଥିବେ? ସେ ନିଜ ମୁହଁରେ ମାନିଛନ୍ତି ମୁଁ କମିଟିକି ଲଗେଇକି ତତେ ମାରିଛି। ନାଇଁ ଶୁଣନ୍ତୁ, ଆଜି ମୋତେ ଡକାଯାଇଛି, କିନ୍ତୁ ଫଟୋ ଆଜ୍ଞା ଏମିତି ବହୁତ ଫଟୋ ବି ଲାଗୁଛି, ଅଲଗା ଆର୍ଟିଷ୍ଟଙ୍କର ଅଲଗା ପାର୍ଟିରେ ବି ଲାଗୁଛି। ସମସ୍ତେ ସବୁଠି ଯୋଗ ଦେଉନାହାନ୍ତି, ଏମିତି ମୋର ବି ଲାଗିଛି। ମୋତେ ଆଜି ଡାକିଛନ୍ତି, କ'ଣ ହେବ, ମୁଁ ରହୁଛି କି ମୁଁ ତାଙ୍କୁ ପ୍ରଣାମ କରୁଛି। ସୌମ୍ୟ ସାର୍ ଯେଉଁ କଥାଟା କହିଲେ, ଏଇଟା ବହୁତ ଭଲ କଥା ଆମମାନଙ୍କ ପାଇଁ, କାରଣ କଳାକାରର ମହତ୍ତ୍ୱ କ'ଣ ସେ ଭଲ ଭାବରେ ଜାଣିଛନ୍ତି। ଯେହେତୁ ମୁଁ କିଛି ଭୁଲ କରିନି, ଆଉ ଭୁଲ ମାଗିବାର ପ୍ରଶ୍ନ ହିଁ ଉଠୁନି। ମୁଁ ତ ଭୁଲ କରିନି ଆଜ୍ଞା, ମୁଁ ମାଲିକମାନଙ୍କ ପାଖରେ କିଛି ଭୁଲ କରିନି। ସଞ୍ଜୟ ବଳଙ୍କ କେସ୍ ଅଲଗା ଥିଲା, ମୋ କେସ୍ ସମ୍ପୂର୍ଣ୍ଣ ଅଲଗା ଆଜ୍ଞା। କହିଲି ନା ଥରେ କହିଲି, ମୋତେ ମୋ କଥା ପଚାରନ୍ତୁ, ମୁଁ କାହା କଥା କହିପାରିବି ନାହିଁ। ଆସୁଛି କି ଆଉ କେଉଁ ପାର୍ଟି ଯାଉଛି, ଏମିତି ହେଉଛି। କିନ୍ତୁ ମୁଁ କେଉଁଠିକି ଯିବି ମୁଁ ଆପଣମାନଙ୍କୁ ଏଇ ଭିତରେ ମୁଁ ଜଣେଇ ଦେଉଛି। ମୁଁ ଫାଷ୍ଟ କଥା କହୁଛି, ସେ ଆପଣ ଯେଉଁ କୋଶ୍ଚିନ୍ଟା ମୋତେ କଲେ, ମୁଁ 25-26 ପାଇଁ ବୁକିଂ ହେଇଥିଲି ଅଶୋକ ସମ୍ରାଟରେ, ନାଣ୍ଡୁବାବୁ ବୁକିଂ କରିଥିଲେ। ତାର ଘରେ ଯିବି ଆଜ୍ଞା, ମୁଁ ତ ବର୍ଷେ ଘରେ ବସିବିନି, ମୋର ବି ପରିବାର ଅଛି, ମୋ ପିଲା ଛୁଆ ସଂସାର ବି ଅଛି। ମୁଁ ତ ବର୍ଷେ ଘରେ ବସିବିନି, ମୁଁ କେଉଁଠି ଚାକିରି କରିବି। ଆଉ ସେ ପଇସା ଫେରେ ମୁଁ ମୋ ଲାଇଫ୍ ତ ସେ ସ୍ପଏଲ୍ କରିଦେଇଛନ୍ତି, ଆଉ ମୁଁ ତାଙ୍କୁ ପଇସା ଫେରେଇବି କ'ଣ? ହଁ, ବର୍ଷକର ପଇସା ସିଏ ମୋତେ ଦେବେ ଆଜ୍ଞା, ମୋତେ ତ ଏବେ କୌଣସି ମାଲିକ ନେବେ ନାହିଁ। ଆଉ ବାକି ରହିଲା ଯେଉଁଠି ମୁଁ ଯୋଗ ଦେବି, ଏଠି ହଉ କି ଯେଉଁଠି ହଉ, ମୁଁ ଏଇଟା ଲାଷ୍ଟ ମୋମେଣ୍ଟରେ ମୁଁ କହିକିରି ତାଙ୍କୁ ଗୋଡ଼ ହାତ ଧରି ରିକ୍ୱେଷ୍ଟ କରିକିରି ମୁଁ ତାଙ୍କ ପାଟିକି ଯିବି। ଆଉ ମୁଁ କେମିତି ତାଙ୍କୁ ପଇସା ଦେବି?
ଏବେ ଫାଇନାଲ ହେଇନି ମ୍ୟାଡ଼ାମ ଆପଣଙ୍କର ଏଠିକି ଆସିବା କି କ'ଣ?
ନାଇଁ, ଫାଇନାଲ୍ ହେଲେ ମୁଁ ଆପଣମାନଙ୍କୁ ନିହାତି ଜଣେଇବି ଆଜ୍ଞା। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଯେଉଁ ମାଲିକ ନିଜ ମୁହଁରେ କହିଥିଲେ ମୁଁ ଅଶୋକ ସମ୍ରାଟ ଭାଙ୍ଗିଦେବି, ମୁଁ ଆଉ ଯାତ୍ରା କରିବି ନାହିଁ, ସେ ମାଲିକ ଆଜି କହୁଛନ୍ତି ମୁଁ କେମିତି ଯାତ୍ରା ପାର୍ଟି କରୁଛି ଦେଖନ୍ତୁ। ତାଙ୍କର କେତେ ନମ୍ବର କଥା ଆପଣମାନେ ସମସ୍ତେ ଜାଣନ୍ତୁ, ସାରା ଓଡ଼ିଶାବାସୀ ଜାଣନ୍ତୁ। ମୁଁ କହିବାଟା ଅଧିକ ଠିକ୍ ହେବନି। ପୂର୍ବରୁ ଆଜ୍ଞା କେମିତି ପହଞ୍ଚିବେ? ମୋ ବିବାଦ ପରେ ପହଞ୍ଚିଛନ୍ତି, ଆଉ ପରେ ହିଁ ସେ କଥା ହେଇଛନ୍ତି। ବିବାଦ ପୂର୍ବରୁ ମୁଁ ତ ଗୋଟେ ସେଇଟା ମୁଁ କହିବାଟା ଭଲ ହେବନି। ଆପଣମାନେ ସମସ୍ତେ ଜାଣିପାରୁଥିବେ କ'ଣ ସବୁ ଘଟିଛି, ଆପଣମାନେ ଜାଣିପାରୁଥିବେ, ମୁଁ କହିବାଟା ଭଲ ହେବ। ଫାଷ୍ଟ କଥା ହେଲା, ଗୋଟେ ବାପ ତା ପୁଅକୁ ତା ଝିଅକୁ ଶାସନ କରେ, ଶାସନ କରିବାର ଅଧିକାର ସେମାନଙ୍କର ବି ଅଛି। ତା ମାନେ ନୁହେଁ ଯେ ସେ ନିଜେ ମାନେ ନ କରି ଲୋକ ଲଗେଇ ଲୋକଙ୍କ ମାଧ୍ୟମରେ ଆମକୁ ଶାସନ କରିବେ, ଏଇଟା ଠିକ୍ ନୁହେଁ ଆଜ୍ଞା। ଜେଲ୍ ଭିତରେ ରହିକି ଆସାମୀ ବାହାରେ ମର୍ଡ଼ର କରିପାରୁଛନ୍ତି। ସେ ଯେଉଁ ବାକି ରହିଲା, ସେ ଯେଉଁ କହୁଛନ୍ତି ମୁଁ ଘରେ ଥିଲି, ଠିକ୍ ଅଛି ଘରେ ଥିଲେ ଯେ, ଯଦି ଏ କେସ୍ ହେଲା ସେ କହୁଛନ୍ତି ତାଙ୍କ ନିଜ ମୁହଁରେ ମାନୁଛନ୍ତି ମୁଁ ଜାଣେ ନାହିଁ, ତାପରେ ତ ଏ କେସ୍ ମୁଁ ତାଙ୍କୁ ଜଣେଇଥିଲି, ସକାଳେ ବୁଝିଥାନ୍ତେ କାହିଁକି ମୋ ଆର୍ଟିଷ୍ଟ ଉପରେ ମାଡ଼ ହେଲା, ସେଇଟା ବି ପଚାରି ପାରିଥାନ୍ତେ, ସେ କାହିଁକି ପଚାରିଲେନି? ରାତିରେ ମୁଁ ଯାତ୍ରା କରିବିନି ବୋଲି ସେ କେମିତି ଜାଣିଲେ? ମୋ ଜାଗାରେ ଯେଉଁ ଆର୍ଟିଷ୍ଟକି ନେଲେ, ମୁଁ ରାତିରେ ଯାତ୍ରା କରିବିନି ବୋଲି ସେ କେମିତି ଜାଣିଲେ? ଏଇଟା ଗୋଟେ ପ୍ରି ପ୍ଲାନିଂ ହେଇଛି ଆଜ୍ଞା। ରାତିରେ ମୁଁ ଯାତ୍ରା କରିବିନି ସେ କେମିତି ଜାଣିଲେ? ମୁଁ ତ ରାତିରେ ଷ୍ଟେଜ୍ ପାଖକୁ ଯାଏ। ନାଇଁ, ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ପ୍ରମୋଦିନୀ ଦୀର୍ଘଜୀବୀ ହଉ, ବାସ୍ ଏତିକି। ତ ସିଓର ନୁହଁ, ମୁଁ କହିବି ଆପଣମାନଙ୍କୁ, ସେଇଟା ସମୟ କହିବ। ନାଇଁ, ଘର କଳି ଆଉ ଆଜ୍ଞା ଘର ଭିତରେ ନାହିଁ, ବାହାରକୁ ପଳେଇଛି। କାରଣ ମୁଁ ଯେହେତୁ ଆଇନର ଆଶ୍ରୟ ନେଇଛି, ଏଇଟା ଘର ଭିତରେ ସୀମିତ ହେଇକି ନାହିଁ। ବାକି ରହିଲା ଆପଣମାନେ ଯେଉଁ କହୁଛନ୍ତି ମାଲିକ ମାନେ କହିଛନ୍ତି, ମୁଁ ଆଜ୍ଞା କୌଣସି ମାଲିକଙ୍କ କଥା କିଛି କହିନି। ମୋର ଜଣଙ୍କ ସାଙ୍ଗରେ ହେଇଛି, ମୁଁ ସେ କେସ୍ଟା ଆଇନ ବାଟରେ ନେଇଛି ଆଜ୍ଞା। ସେ ନିଜ ମୁହଁରେ ଗଣମାଧ୍ୟମରେ କହୁଛନ୍ତି ମୁଁ ଆଉ ଅଶୋକ ସମ୍ରାଟ କରିବି ନାହିଁ। 2 ମାସ ଆସି କହିଥିଲେ ନା ବାପି ମାମୁନି ମୁଁ ମନା କଲି ମୁଁ ଆଉ ପାର୍ଟି କରିବି ନାହିଁ। ଏବେ ସେ ଗଣମାଧ୍ୟମକୁ ଆସି କହୁଛନ୍ତି ମୁଁ ଅଶୋକ ସମ୍ରାଟ କେଉଁ ଭଳିଆ କରୁଛି ସମସ୍ତେ ଦେଖନ୍ତୁ।
ସେ ତାଙ୍କର କେତେଟା କଥା ସିଏ ହିଁ ଜାଣିଥିବେ।
ଆପଣଙ୍କୁ କହିଥିଲେ?
2 ମାସ ପୂର୍ବରୁ ସେ ମୋତେ କାହିଁକି ମନା କରିବେ? ଯଦି 2 ମାସ ପୂର୍ବରୁ ସେ ମନା କରିଥାନ୍ତେ, ଏତେ ବାଟ କଥା ଯାଇନଥାନ୍ତା। ମୁଁ ସେ 2 ମାସ ପୂର୍ବରୁ ହିଁ ବାହାରିଥାନ୍ତି। ସେ ମୋତେ ଯେବେ ମନା କରିଛନ୍ତି, ମୁଁ ସେବେ ଆସି। ଯାଜପୁରରେ ଥିଲେ ସେ ବୁଝୁଛନ୍ତି, ଜେଲ୍ ଭିତରେ ଆସାମୀ ରହିକି ବି ବାହାରେ ମର୍ଡର କରିପାରୁଛି, ତାହେଲେ ସେ ଘରେ ରହିକିରି କାହିଁକି ଏସବୁ କରିନଥିବେ?
କମିଟି ସେଟିଂ କରି
ହଁ, ସେଟିଂ କରି ବାଡ଼େଇଲେ ନୁହଁ, ସେ ନିଜ ମୁହଁରେ ମାନିଛନ୍ତି। ଏଇଟା କଲ୍ ରେକର୍ଡ ବି ବାହାର କରାଯାଉ। ମୁଁ ତ କହୁଛି ବାରମ୍ବାର, କଲ୍ ରେକର୍ଡ ବାହାର କରାଯାଉ। ସେ ନିଜ ମୁହଁରେ ମାନିଛନ୍ତି, ମୁଁ କମିଟିକି ଲଗେଇକି ତତେ ମାରିଛି। ଛୋଟ କଥାଟା କହୁଯିବି ଆଜ୍ଞା, ମୁଁ କହିଲେ ତ ଏଇନା ବହୁତ କିଛି ମାନେ ହେଇଯିବ। ଗୋଟେ କଳାକାର ତା ପେଟ ପୋଷିବା ପାଇଁ ଚାକିରି କରିଛି, ଭୁଲ ନଥାଇକି ବି ଜଣେ ଭୁଲ ମାଗୁ, ସେ ତାଙ୍କ ନିଜ ମୁହଁରେ କହୁଛନ୍ତି ମୋର କିଛି ଭୁଲ ନଥିଲା, ମୋତେ ଭୁଲ ମଗେଇଲେ ସେମାନେ। ବାସ୍ ଠିକ୍ ଅଛି, ଗୋଟେ ପେଟ ପାଟଣା ପାଇଁ ଜଣେ କରିବ ଆଜ୍ଞା। ବାକି ରହିଲା ସେମାନଙ୍କ କେସ୍ ଅଲଗା, ମୋ କେସ୍ ସମ୍ପୂର୍ଣ୍ଣ ଅଲଗା। ମୁଁ ଯେଉଁ ଟଙ୍କା ନେଇଥିଲି, ଅଗ୍ରିମ ନେଇଥିଲି, ମାନେ ଆସନ୍ତା ବର୍ଷ ପାଇଁ 25-26 ପାଇଁ ମୁଁ ନେଇଥିଲି। ସେ ମୋତେ ଏଗ୍ରିମେଣ୍ଟ କରିଥିଲେ। ବାସ୍, ଯେତେବେଳେ ଲାଷ୍ଟ ମୋମେଣ୍ଟରେ ସେ ମୋତେ ମନା କରିବେ, ପାର୍ଟି ଛୁଟି ହେବାକୁ ଅଛି 18-20 ଦିନ, ମୁଁ ସେତେବେଳେ ଯିବି କୁଆଡ଼େ? ଯେଉଁମାନେ କହିଲେ ଟଙ୍କା ନେଉଛନ୍ତି, ଫେରେଇବା ବେଳକୁ ଏମିତି କରୁଛନ୍ତି, ମୁଁ ସେଇମାନଙ୍କୁ କହୁଛି ଯେ ଟଙ୍କା ଯେତେବେଳେ ଲାଷ୍ଟ ମୋମେଣ୍ଟରେ ଆମକୁ ମନା କରିବେ, ଆମେ ଯିବୁ କୁଆଡ଼େ ଆଜ୍ଞା?
ରିସେଣ୍ଟଲି ମ୍ୟାଡ଼ାମ କୋଉଠି ଏଗ୍ରିମେଣ୍ଟ କରିଥିଲେ?
କୋଉଠି ମୁଁ ଏଗ୍ରିମେଣ୍ଟ କରିନି। ମୁଁ ଏଗ୍ରିମେଣ୍ଟ କଲେ ନିହାତି ଆପଣମାନେ ଆଗେ ଜାଣିବେ
କଣ ଜାଣିନାହାନ୍ତି?
ଆଜ୍ଞା। ନାଣ୍ଡୁ ବାବୁ ତ ମୁଁ ଟୋଟାଲ ମୋ କ୍ୟାରିୟର ଖରାପ କରିଦେଇଛନ୍ତି, ଆଉ ସିଏ କ'ଣ କହିବେ? ସେ ଭଗବାନଙ୍କ ଇଚ୍ଛା, ମୁଁ ସେଇଟା କହିପାରିବିନି ଆଜ୍ଞା। ନାଣ୍ଡୁ ବାବୁଙ୍କର କି ଇଚ୍ଛା? ନାଣ୍ଡୁ ବାବୁ ଇଚ୍ଛା ମୋତେ ବର୍ବାଦ କରିଦେଇଛନ୍ତି, ଆଉ ନାଣ୍ଡୁ ବାବୁଙ୍କର କି ଇଚ୍ଛା? ତାଙ୍କ ଇଚ୍ଛାରେ କ'ଣ ମୁଁ ଚାଲିବି?
ତାଙ୍କ ସିମ୍ପାଥି ଇଏ ହେଇଗଲା ନା ସରକାର।
ମାଲିକମାନଙ୍କର ମୁଁ କିଛି କ୍ଷତି କରିନି। ମୁଁ ବାରମ୍ବାର ସେ ଗୋଟିଏ କଥା କହିଛି, କୌଣସି ମାଲିକଙ୍କ ନାଁରେ ମୁଁ କିଛି କହିନି, କୌଣସି ମାଲିକଙ୍କର ମୁଁ କିଛି କ୍ଷତି କରିନି। ମୁଁ ପରିଶ୍ରମ କରିଛି, ମୁଁ ପାରିଶ୍ରମିକ ପାଇନି ବୋଲି ମୁଁ ଆଗକୁ ଆସିଛି। ତା ଏଇଟା ନୁହେଁ ତା ମାନେ ସିଏ ଯାହା ପାରିବେ ବନ୍ଦ କରିଦେବେ, ଏଇଟା କୋଉ ନ୍ୟାୟରେ ଯିବ?
ଆପଣ ମାଲିକ ସଂଘକୁ ଜଣେଇକି ଆଇନର ଆଶ୍ରୟ ନେଇଥିଲେ ନା ନାଇଁ ଆଗ ଆଇନର ଆଶ୍ରୟ ନେଲେ?
ନାଇଁ, ଦେଖନ୍ତୁ, ଘଟଣା ଯେତେବେଳେ ଆମ ଭିତରେ ହେଇଛି, ମୁଁ ମାଲିକ ସଂଘକୁ ମୁଁ ଜଣେଇ ନଥିଲି, ମୁଁ ଆଇନର ଆଶ୍ରୟ ନେଇଥିଲି। ଯେହେତୁ ମାଡ଼ଟା ହେଇଥିଲା, ମୁଁ ମାଲିକ ସଂଘକୁ ଜଣେଇ ନଥିଲି, ମୁଁ ଆଇନର ଆଶ୍ରୟ ନେଇଥିଲି।
ମାଲିକ ସଂଘ କାହିଁ ଜଣେଇଲେନି? ବିଶ୍ୱାସ ନଥିଲା, ଭରସା ନଥିଲା?
ସେ କହିଲେ ଆମ ପରିବାର କଳି ଆପଣ କାହିଁ ଜାଣିନଥିଲେ?
ହଁ, ନାଇଁ, ପରିବାର କଳି ଆଜ୍ଞା, ମୁଁ 3 ମାସ ହେଲେ ମୁଁ କହି ଚାଲିଛି ମୋ ପଇସା ଦିଅନ୍ତୁ, ପଇସା ଦିଅନ୍ତୁ। ତାପରେ ପରିବାର କଳି ଯେତେବେଳେ ସେ ନିଜେ କହୁଛନ୍ତି ପରିବାର କଳି, ପରିବାର ଭିତରେ ଏ କଥା ବୁଝିବା କଥା। ସେମାନେ କମିଟି ଲୋକଙ୍କୁ ଲଗେଇ ମାଡ଼ ମାରିବା, ଏଇଟା କ'ଣ ଆମ ପରିବାର ଭିତରେ କଥା? ପରିବାର କଥା ଯୋଉ ଆପଣ କହୁଛନ୍ତି, କମିଟି ଲୋକ ଯୋଉ ବାହାର ଲୋକଙ୍କୁ ମାଡ଼ ଲଗେଇକିରି ମାଡ଼ ମରେଇଥିଲେ, ଏଇଟା କ'ଣ ଆମ ପରିବାର ଭିତରେ କଥା? ଏଇଟା ହିଁ ବାହାର କଥା।
ମାମୁନି ମ୍ୟାଡ଼ାମ ଯେତେବେଳେ ଆସିଲେ, ଯାତ୍ରା କଳାକାର ଯେତେବେଳେ ଗଣ୍ଡଗୋଳ ହେଲା, କମିଟି ମାରିଲେ, ସେତେବେଳେ କୋଉ କଳାକାର ଥିଲେ, କୋଉଠି କୋଉ କଳାକାର ଆସିଲେନି ମ୍ୟାଡ଼ାମ ପାଖରେ ବାହାରିବା ନା ଭାଙ୍ଗିଲା ପରେ ଯାତ୍ରା ପାର୍ଟି ଆସିଲେ?
ମୁଁ କହିବାଟା କହିଲି ନା, କହିଲେ ବହୁତ ମାନେ ବହୁତ ପୁଣି କଣ୍ଟ୍ରୋଭର୍ସି ହବ, ମୁଁ କହିବାକୁ ଚାହୁଁନି। କଳାକାର କାହିଁକି ବାହାରିଲେନି ସେଇଟା ମୁଁ ଅଧିକ କହିବିନି, କାହିଁକି ବାହାରିଲେନି।
ବର୍ତ୍ତମାନ ଯଦି ଆମେ ନରି ପଣ୍ଡାର କଥା ଦେଖିବା, ସେ କହିଲେ କି ସେ ଆଇନର ଆଶ୍ରୟ ନେଲେ ମାଲିକ ତା ପାଇଁ କିଛି କରିପାରିବେନି। ବର୍ତ୍ତମାନ ଆପଣ ଆଇନର ଆଶ୍ରୟ ନେଇଛନ୍ତି, ଆପଣ ମାଲିକମାନେ ଆପଣଙ୍କୁ କୌଣସି ପ୍ରକାର ସାହାଯ୍ୟ କରିପାରିବେନି।
ସେ ତ କହିଛନ୍ତି, ଦେଖନ୍ତୁ, ମୁଁ ବି ଶୁଣିଛି, ବାଇକ୍ରେ ଶୁଣିଥିଲି, ବାବୁମାନେ ଆମର ଯେଉଁ ଥିଲେ ସମସ୍ତେ କହିଛନ୍ତି ଯେ ମାମୁନି କେସ୍ ଏ ଭିତରେ କିଛି ନୁହଁ, ତା କେସ୍ ସମ୍ପୂର୍ଣ୍ଣ ଅଲଗା। ମୁଁ ଶୁଣିଛି। ବାସ୍, ମୁଁ ତ ମୋ ପାରିଶ୍ରମିକ ପାଇନି ବୋଲି ମୁଁ କେସ୍ କରିଛି ଆଜ୍ଞା। ଅଲଗା କୌଣସି ମାଲିକଙ୍କ କଥା ମୁଁ କହିନି କି ମୋର ଅଲଗା କିଛି କାରଣ ପାଇଁ ମୁଁ କରେନି।
ନାଣ୍ଡୁ ଏ କଥା ମଧ୍ୟ କହିଛନ୍ତି, ଆଇନକୁ ସମ୍ମାନ ଦିଏ, ଆଇନ ତା ବାଟରେ ଯାଉ, ଯଦି ମୁଁ ଭୁଲ କରିଛି ପ୍ରମାଣ ଅଛି, ତାଙ୍କ ଉପରେ ବି ଆକ୍ସନ ନେବ।
ସେ ଆଇନକି କେତେ ସମ୍ମାନ ଦିଅନ୍ତି ସମସ୍ତେ ଜାଣିଛନ୍ତି, ଆଉ ଅଧିକା କହିବାଟା ଠିକ୍ ହେବନି। ବାକି ରହିଲା ସେ ଯେଉଁ ବାରମ୍ବାର ଆସି ମିଡ଼ିଆ ସାମ୍ନାରେ କହୁଛନ୍ତି ମୁଁ ପଇସା ପାଇବି, ପଇସା ପାଇବି, ପଇସା ପାଇବି, କି ପଇସା ସେ ପ୍ରମାଣ ଦେଖାନ୍ତୁ। ତାଙ୍କ ପାଖରେ ବହୁତ ପ୍ରମାଣ ଥିବ, ପ୍ରମାଣ ଦେଖେଇକିରି ଆଇନକି ସମ୍ମାନ ଦଉଛନ୍ତି ପରା, ଆଇନ ବାଟରେ ଯାଆନ୍ତୁ, ସେ ପଇସା ପାଇଯିବେ।
ଯାତ୍ରା କମିଟି ଆପଣ ଆସିଲେ କଥା କହୁଛନ୍ତି।
ମୁଁ ଆସିଲେ ଆପଣମାନଙ୍କୁ ଖୁବ୍ ଶୀଘ୍ର ଜଣେଇବି, ଆଉ ଆପଣମାନେ ଆଗେ ଜାଣିବେ, କେହି ନ ଜାଣିଲେ ଆପଣମାନେ ଆଗେ ଜାଣିବେ ଆଜ୍ଞା, ନିହାତି ଜଣେଇବି।
ରୁହନ୍ତୁ ମ୍ୟାଡ଼ାମ, ଆପଣ କୋଉ ପାର୍ଟି ଯିବେ?
ପୁଣି ପଚାରିଲେ କୋଉ ପାଟିକି ଯିବି? ନାଣ୍ଡୁ ବାବୁ ତ ମୋ ଚାକିରି ନେଇ ଯାଇଛନ୍ତି, ମତେ ତ ଘରେ ବସେଇ ଦେଇଛନ୍ତି। ମତେ କୋଉ ମାଲିକ ଯଦି ଦୟା କରିବେ, ନେବେ ମତେ, ମୁଁ ଯିବି।
ଆପଣ ଜାଣିଛନ୍ତି ଆଜ୍ଞା?
ଟ୍ୟାଲେଣ୍ଟ ନାହିଁ ବୋଲି ତ ସେ ମତେ ବିଦା କଲେ। ଆପଣ କହୁଛନ୍ତି ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ ମୋର ନାହିଁ ବୋଲି ତ ସେ ବିଦା କଲେ
ତାହେଲେ ଏତେ ବର୍ଷ କେମିତି?
ଆଜ୍ଞା। ଆଉ ବ୍ଲାଙ୍କ ପେପରରେ ଆମେ ଜୀବନରେ କରିବୁନି।
ଯଦି ଯାତ୍ରା ନ କରି ସିନେମା କରିବେ କି ମ୍ୟାଡ଼ାମ?
ସିନେମାରେ ଆମକୁ ନେବେ?
କାହିଁକି?
ନା।
ଆପଣ
ଖାଲି ସୁନ୍ଦର ହେଇଗଲେ ନୁହଁ, ତା ପାଇଁ ଟ୍ୟାଲେଣ୍ଟ ଦରକାର। ସେତିକି ଟ୍ୟାଲେଣ୍ଟ ନାହିଁ ବୋଲି ତ ମୁଁ ଯାତ୍ରାରୁ ବିଦା କରେ।
ଯାତ୍ରା ଫିଲ୍ମରେ କଟ୍ ଅଛି, ଆପଣ ଯୋଉଟା କରୁଛନ୍ତି ଯାତ୍ରା ଲାଗେ ତାଠୁ ଅଧିକା ଯାତ୍ରା କଷ୍ଟ ଅଧିକା।
ଦେଖିବା, ମତେ ତ ଯାତ୍ରାରେ ଏପର୍ଯ୍ୟନ୍ତ ମିଳିନି। ଯଦି ସିନେମା କଥା ଆପଣ କହୁଛନ୍ତି, ମୁଁ ତ ଏତେ ବଡ଼ ଆର୍ଟିଷ୍ଟ ନୁହଁ, ଏତେ ବାଟ ମୁଁ ଯାଇନି। ଦେଖିବା ସେତେବେଳେ କ'ଣ। ଆଜ୍ଞା, ଅଫର ମିଳିବନି, ମୁଁ ଜାଣିଛି ମିଳିବନି। ଆଉ ମିଳିଲେ ସେତେବେଳେ ଚିନ୍ତା କରିବା। ତାଙ୍କୁ କିଛି ମେସେଜ ମୁଁ ଦେବିନି। ତାଙ୍କୁ କ'ଣ ମେସେଜ ଦେବି? ମୁଁ ଖାଲି ଗୋଟିଏ କଥା କହୁଛି, ସୁଧୁରି ଯାଆନ୍ତୁ। ଏଇ ଯୋଉ ଘଟଣା ହେଇଛି, ଆପଣ ଆଇନ ଆଗରେ ପୁରା ସତ ମାନନ୍ତୁ, ସୁଧୁରି ଯାଆନ୍ତୁ, ଆଉ କିଛି କହିବିନି। ଆଜ୍ଞା, କିଏ ପ୍ରମାଣ ଦେଖେଇ ପାରୁନାହାନ୍ତି? ପ୍ରମାଣ ପରେ ମୁଁ ଆପଣମାନଙ୍କ ଆଗରେ ଦେଖେଇଛି। ସମୟ ଆସିଲେ ମୁଁ ଆହୁରି ପ୍ରମାଣ ମଧ୍ୟ ଦେବି। 25-26 କି 25-26 କଥା ଦେଖିବା,